ସମସ୍ୟାକୁ ଦୂର କରିଥାଏ ନିମ୍ବ ପତ୍ର। ନିମ୍ବ ପତ୍ରରେ ଭରି ରହିଥାଏ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ। ପୁରାତନ ଯୁଗରୁ ନିମ୍ବପତ୍ର ଜଡ଼ିବୁଟି ଓ ଔଷଧି ଭାବରେ ବ୍ୟବହାର କରାଯିବା କଥା ସମସ୍ତେ ଜାଣନ୍ତି। ବିଭିନ୍ନ ପ୍ରକାର ସ୍କିନ୍ ସମସ୍ୟା ପାଇଁ ନିମ୍ବ ପତ୍ରର ବ୍ୟବହାର ହୋଇଥାଏ। ଏହା ସହିତ ପେଟଜନିତ ସମସ୍ୟା ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ ହୋଇଥାଏ ନିମ୍ବ ପତ୍ର। ଏହା ସୁସ୍ଥ ଏବଂ ସୁନ୍ଦର ତ୍ୱଚା ପାଇଁ ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ। ଏତେ ଔଷଧୀୟ ଗୁଣରେ ଭରପୁର ଥିବା ନିମ୍ବ ପତ୍ରରେ ଆପଣ ମୁହଁରେ ହେଉଥିବା ବ୍ରଣର ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଘରେ ପ୍ରସ୍ତୁତ କରନ୍ତୁ ଫେସ୍ ପ୍ୟାକ୍, ଯାହା ଆପଣଙ୍କ ମୁହଁରୁ ବ୍ରଣ ଦୂର କରିବାରେ ସହାୟକ ହୋଇପାରିବ। ତେବେ ଆସନ୍ତୁ ଜାଣିବା କିପରି କରିବେ ଏହି ଫେସ୍ ପ୍ୟାକ୍ର ପ୍ରସ୍ତୁତ। ନିମ୍ବପତ୍ର ଫେସ୍ ପ୍ୟାକ୍ ପାଇଁ ପ୍ରଥମେ ନିମ୍ବପତ୍ରକୁ ଧୋଇ ଶୁଖାଇ ଦିଅନ୍ତୁ। ଅଳ୍ପ ଶୁଖିଗଲା ପରେ ଗୁଣ୍ଡ କରି ସେଥିରେ ଚାଉଳ ଚୁନା କିମ୍ବା ବେସନ ଏବଂ ଦହିକୁ ଏକାଠି ମିଶାଇ ଏକ ବହଳିଆ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏହି ପ୍ୟାକ୍କୁ ନେଇ ମୁହଁ, ବେକ ଓ ପିଠିରେ ଲଗାନ୍ତୁ। ତାପରେ ଅଳ୍ପ ଶୁଖି ଆସିଲେ ହାତରେ ଧୀରେ ଧୀରେ 5ରୁ 10 ମିନିଟ୍ ମସାଜ କରନ୍ତୁ। ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ତ୍ୱଚାକୁ ଥଣ୍ଡା ପାଣିରେ ଧୋଇ ସଫା କରନ୍ତୁ। ଏହା ଆପଣ ସପ୍ତାହକୁ 2ରୁ 3 ଥର କରିପାରିବେ। ଏପରି କରିବା ଦ୍ୱାରା ଏହା ବ୍ରଣ ସମସ୍ୟାକୁ ଦୂର କରିବା ସହିତ ତ୍ୱଚାକୁ ମୁଲାୟମ ରଖିଥାଏ। ସିଲ୍କା ସଲୋନୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।